आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଭାଗ 7। ତାଙ୍କ ସହିତ ଏହିପରି କଥା ହେବା ପରେ ତାଙ୍କୁ ଆହୁରି କହୁଥିଲି ଯେ ଏ ବିଷୟରେ ଅନୁସନ୍ଧାନରେ ବ୍ୟାପୃତ ହୋଇ ମୁଁ ଆଉ ଗୋଟିଏ ବିଷୟରେ ବ୍ୟର୍ଥ ମନୋରଥ ହୋଇଛି। ମୁସଲମାନ ସମ୍ପ୍ରଦାୟ ଜନ୍ମାନ୍ତରରେ ବିଶ୍ୱାସୀ ନୁହନ୍ତି। ଯେତେବେଳେ ପାଶ୍ଚାତ୍ୟ ଦେଶରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ବି ଯେଉଁମାନେ ମୁସଲମାନମାନଙ୍କ ଭଳି ଏହି ମତବାଦରେ ବିଶ୍ୱାସୀ ନୁହନ୍ତି, ଏହି ପ୍ରକାର ଜାତିସ୍ମରମାନଙ୍କ ଅସ୍ତିତ୍ୱର ପ୍ରମାଣ ଶିକ୍ଷିତ ପାଶ୍ଚାତ୍ୟ ଦେଶବାସୀ କର୍ତ୍ତୃକ ଲିଖିତ ଗ୍ରନ୍ଥରୁ ପାଇଲି, ସେତେବେଳେ ମୋ ମନରେ ଧାରଣା ବଦ୍ଧମୂଳ ହେଲା ଯେ ତାହେଲେ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ବି ଏହିଭଳି ଘଟଣାର ଦୃଷ୍ଟାନ୍ତ ଅବଶ୍ୟ ମିଳିବ। ପୂର୍ବେ ପ୍ରକାଶିତ ଏକ ପ୍ରବନ୍ଧରେ ଉଲ୍ଲେଖ କରିଅଛି ଯେ ଜଣେ ପ୍ରତ୍ୟକ୍ଷଦର୍ଶୀ ଉଚ୍ଚଶିକ୍ଷିତ ମୁସଲମାନ ଭଦ୍ରଲୋକଙ୍କ ନିକଟରୁ ପେଶୋୟାରଠାରେ ଏହିଭଳି ଗୋଟିଏ ଘଟଣାର ବିଷୟ ଜାଣିପାରି ସେଠାକୁ ଯାଇ ଉକ୍ତ ସମ୍ପ୍ରଦାୟର ଧର୍ମାନ୍ଧତା ଯୋଗୁଁ କୌଣସି ତଥ୍ୟ ସଂଗ୍ରହ କରିବାରେ ସମର୍ଥ ହୋଇପାରିନାହିଁ। ଆଲିଗଡ଼ରେ ଜଣେ ମୁସଲମାନ ଭଦ୍ରଲୋକଙ୍କ ଗୃହରେ ଗୋଟିଏ ଜାତିସ୍ମର ବାଳକର ଜନ୍ମ ହୋଇଛି ବୋଲି ସମ୍ବାଦ ପାଇଲି। ପିଲାଟି କୁଆଡ଼େ ପୂର୍ବ ଜନ୍ମରେ ହିନ୍ଦୁ ଥିଲା। ଏ ଜନ୍ମରେ ମୁସଲମାନ ପିତାର ଗୃହକୁ ଆସି ମଧ୍ୟ ତାର ପୂର୍ବ ସଂସ୍କାର ଅକ୍ଷୁଣ୍ଣ ଥିଲା। ଜ୍ଞାନୋନ୍ମେଷ ସମୟରୁ ହିଁ ସେ କାହାରି ଉଚ୍ଛିଷ୍ଟ ଖାଇବାକୁ ଚାହୁଁନଥିଲା। ଯେତେବେଳେ ତାର ବୟସ 5 ବର୍ଷ, ସେତେବେଳେ ଇଦ୍ ପର୍ବ ଉପଲକ୍ଷେ ସେମାନଙ୍କ ଗୃହ ସନ୍ନିକଟରେ ଅନୁଷ୍ଠିତ ଗୋ କୋରବାନୀ ବେଳେ ଏହି ବାଳକଟି ଗୋରୁର ବେକକୁ କୁଣ୍ଢାଇ ଧରିଥିଲା, ଯେପରିକି କେହି ଗୋ କୁର୍ବାନୀ ନ କରିପାରନ୍ତି। ଆଲିଗଡ଼ଠାରେ ମଧ୍ୟ ଏ ବିଷୟରେ ତଥ୍ୟାନୁସନ୍ଧାନ କରିବାକୁ ଯାଇ ବ୍ୟର୍ଥ କାମ ହୋଇଥିଲି। ତେଣୁ କୈକେୟୀ ବାବୁଙ୍କ ନିକଟରେ ଦୁଃଖ ପ୍ରକାଶ କରି କହିଲି ଯେ ମୁସଲମାନ ସମ୍ପ୍ରଦାୟ ନିକଟରୁ ଏ ବିଷୟରେ କୌଣସି ତଥ୍ୟ ସଂଗ୍ରହ କରିବା ଦୁରୂହ ବ୍ୟାପାର। ମୋର କଥା ଶୁଣି ସେ କହିଲେ, ମୁଁ ଏଇଭଳି ଗୋଟିଏ ତଥ୍ୟ ସଂଗ୍ରହ କରିଅଛି ଏବଂ କାଳେ ସେମାନଙ୍କର ସମ୍ପ୍ରଦାୟର ସାମାଜିକ ଶାସନ ଏହାକୁ ଅସ୍ୱୀକାର କରେ, ଏହି ଭୟରେ ସେମାନଙ୍କ ନିକଟରୁ ଏହା ଲେଖାଇ ନେଇଛି ଓ ସେମାନଙ୍କ ସ୍ୱାକ୍ଷର ଓ ଟିପଚିହ୍ନ ନେଇ ରଖିଛି। ଏହା କହି ସେ ତାଙ୍କର ଫାଇଲ ଆଣି ମୋତେ ଦେଖାଇଲେ। ଉକ୍ତ ଲେଖାର ଅବିକଳ ଓଡ଼ିଆ ଅନୁବାଦ ନିମ୍ନରେ ଦିଆଗଲା। ତହସିଲ ବେରେଲିର ଅନ୍ତର୍ଗତ କରଣପୁର ଗ୍ରାମବାସୀ ମହମ୍ମଦ ସାହାନ ଖାଁଙ୍କ ପୁତ୍ର ମହମ୍ମଦ ଜହନ ଖାଁ ହାଫିଜ, ବୟସ 65 ବର୍ଷଙ୍କ ବିବୃତି। ମୋର କନ୍ୟା ପୀରବିନ 5 ବର୍ଷ ବୟସରେ ମରିଯାଇଥିଲା। ତାର ମୃତ୍ୟୁର ବର୍ଷେ ପରେ ଏହି ଗ୍ରାମର ଅଧିବାସୀ ମହମ୍ମଦ ମାଦାରୀ ଖାଁଙ୍କ କନ୍ୟା ଦୁହିର ଗୋଟିଏ କନ୍ୟା ସନ୍ତାନ ଜନ୍ମ ହୁଏ। ଯେତେବେଳେ ସେହି କନ୍ୟାର ବୟସ 5 ବର୍ଷ, ସେତେବେଳେ ଦିନେ କୌଣସି କାର୍ଯ୍ୟ ଉପଲକ୍ଷେ ମୁଁ ସେମାନଙ୍କ ଘରକୁ ଯିବାରୁ ସେ ମୋତେ ହଠାତ୍ ଦେଖିବା ମାତ୍ରେ ପିତା ବୋଲି ସମ୍ବୋଧନ କରେ। ତାପରେ ତାକୁ ମୋ ଘରକୁ ଅଣାଯିବାରୁ ବହୁ ସ୍ତ୍ରୀ ଲୋକମାନଙ୍କ ମଧ୍ୟରୁ ସେ ମୋର ସ୍ତ୍ରୀକୁ ତାର ପୂର୍ବ ଜୀବନର ମାତା ବୋଲି ଚିହ୍ନିପାରେ। ଏହି ପ୍ରକାରେ ମୋର ଦୁଇ ପୁତ୍ର ମିଣ୍ଡୁ ଓ ଆଲି ହୋସେନକୁ ମଧ୍ୟ ସେ ଶନାକ୍ତ କରେ। ମୋର ପିତା ମହମ୍ମଦ ହାସାନ ଖାଁ ଓ ମୋର ମାତାଙ୍କୁ ତାର ପିତାମହ ଓ ପିତାମହୀ ବୋଲି ଚିହ୍ନିନିଏ। ଏହା ବ୍ୟତୀତ ମୋର ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ, ମୋର ଦୁଇ ଭାଇ ଗୁଲାବ ଖାଁ ଓ ମହମ୍ମଦ ଖାଁ, ମୋର ନିକଟ ଆତ୍ମୀୟ ଓ ପ୍ରତିବେଶୀ ମର୍ଦାନ ଖାଁ, ପୀର ଖାଁ, ଆଲିଶେର ଖାଁ, ସାହେବ ଖାଁ ଓ ତେଜ ଖାଁ ପ୍ରଭୃତିଙ୍କୁ ସର୍ବସମକ୍ଷରେ ଚିହ୍ନିପାରେ। ମୋ ଗୃହରେ ପୂର୍ବ ଜୀବନରେ ତାର ନିଜ ବ୍ୟବହୃତ ସବୁ ଜିନିଷ ସେ ଶନାକ୍ତ କରେ। ଏହି ଝିଅଟି ବୟଃପ୍ରାପ୍ତ ହେବା ପରେ ବେରେଲି ଜିଲ୍ଲାର ସେରୌଲି ଗ୍ରାମ ନିବାସୀ ମହମ୍ମଦ ଖାନଦାନ ଖାଁର ସହିତ ତାର ବିବାହ ହୋଇଯାଇଥିଲା।
ଝିଅଟି ବର୍ତ୍ତମାନ ସେରୌଲି ଗ୍ରାମରେ ସ୍ୱାମୀ ସହ ବାସ କରୁଅଛି ଏବଂ ସେ ଏବେ ମଧ୍ୟ ଜୀବିତ ଅଛି। ସ୍ୱାକ୍ଷର ମହମ୍ମଦ ଜହନ ଖାଁ, ହାକିମ ବାବୁରାମ, ଅକ୍ଟୋବର 17, 1926 ମସିହା। ଉକ୍ତ ବିବୃତ୍ତି ଲେଖିନେବା ପରେ ମୁଁ କୈକେୟୀ ବାବୁଙ୍କୁ କହିଲି, ଆପଣ ଆଇନ ବ୍ୟବସାୟୀ ବୋଲି କୌଶଳରେ ସେମାନଙ୍କ ନିକଟରୁ ଏହିଭଳି ବିବୃତ୍ତି ଲେଖାଇ ନେଇ ପାରିଛନ୍ତି। ସେ ହସି ହସି କହିଲେ, ହଁ, ସେମାନଙ୍କଠାରୁ ଏହି ବିବୃତ୍ତି ଲେଖାଇ ନେବାକୁ ମୋତେ ଯଥେଷ୍ଟ ଶ୍ରମ ସ୍ୱୀକାର କରିବାକୁ ପଡ଼ିଥିଲା। ମୁଁ ଭାବିଲି ଯେ ସାମାଜିକ ପୀଡ଼ନ ଭୟରେ ସେମାନେ ହୁଏତ ପରେ ଏହି ଘଟଣା ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରନ୍ତି। ତେଣୁ ସେମାନଙ୍କ ଦ୍ୱାରା ବିବୃତ୍ତିଟି ଲେଖାଇ ସ୍ୱାକ୍ଷର ଓ ଟିପଚିହ୍ନ ନେଇଥିଲି। ସେ ଏହି କାର୍ଯ୍ୟ ପାଇଁ ଯେ କଷ୍ଟ ସ୍ୱୀକାର କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରି ତାଙ୍କ ଓ ତାଙ୍କ ପରିଜନ ବର୍ଗଙ୍କ ନିକଟରୁ ବିଦାୟ ନେଲି ଓ ସେଇଦିନ ସନ୍ଧ୍ୟା ଟ୍ରେନରେ ବେରେଲି ସହର ତ୍ୟାଗ କଲି। ଜୟଗୁରୁ।